ପିଲାଙ୍କୁ ମାଡ଼ ନ ଦେଇ ବରଂ ଆକଟ କରନ୍ତୁ। ଏହି କାମକୁ ମାଆମାନେ ବେଶ ଭଲ ଭାବେ ତୁଲାଇ ପାରିବେ। ସେମାନେ କୌଣସି କଥାକୁ ନେଇ ଜିଦି କଲାବେଳେ ଅନ୍ୟ କଥା କହି ଭୁଲାଇ ଦିଅନ୍ତୁ। ଜିଦି ଥରେ ପୂରଣ କଲେ ପିଲା ପରେ ଅଧିକ ଜିଦି କରିବା ଥୟ। ପିଲାଙ୍କ ବନ୍ଧୁ ହେବାକୁ ଚେଷ୍ଟା କରନ୍ତୁ ଆଉ ମନେ ରଖନ୍ତୁ, ବନ୍ଧୁ ହେବା ପରେ ଆପଣଙ୍କ ପିଲା ଯେପରି କଥା ମାନିବାକୁ ଭୁଲି ନଯାଏ। ଟିଭି ଦେଖିବା ଓ ପାଠ ପଢ଼ିବାର ସବୁର ଏକ ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ। ଛୋଟ ପିଲାଙ୍କୁ ଅତି ବେଶୀରେ 2 ଘଣ୍ଟା ପାଠ ପଢ଼ାଇବାର ସମୟ ରଖନ୍ତୁ। ଅଭିଭାବକ ମନେ ରଖନ୍ତୁ, ଶିକ୍ଷା ନିତାନ୍ତ ଜରୁରୀ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ଶ୍ରେଣୀରେ ପ୍ରଥମ ହେବା ପ୍ରମୁଖ ଆବଶ୍ୟକତା। ଯଦି କୌଣସି ପରିସ୍ଥିତିରେ ପରିବାରର କୌଣସି ସଦସ୍ୟ ପିଲାର ଭୁଲ ଦେଖି ତାକୁ ବୁଝାଉଛନ୍ତି କିମ୍ବା ବିରକ୍ତି ପ୍ରକାଶ କରୁଛନ୍ତି, ସେଭଳି ପରିସ୍ଥିତିରେ ଆପଣ ପିଲାର ସପକ୍ଷ ନ ନେଇ ବରଂ ସେହି ସ୍ଥାନରୁ ଚାଲିଯିବା ଉଚିତ। ପରେ ଘଟଣାର ତର୍ଜମା କରିନେବେ। ଜୀବନରେ ସମସ୍ୟା ଯେତେ ବି ହେଉଥାଉ ନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣ ହୋଇଥାଏ, ନୀରବ ରହିଲେ ତାହା ଅଧା ହୋଇଥାଏ, ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଇଥାଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଥାଏ। ଦୁନିଆରେ ସମ୍ପର୍କ କେବଳ ରକ୍ତର ହୋଇନଥାଏ। ଟିକିଏ ଭରସା ଆଉ ବିଶ୍ୱାସ ଥିଲେ ପର ମଧ୍ୟ ଆପଣାର ହୋଇପାରେ। ପୁଣି ସେଇ ଟିକକ ବିଶ୍ୱାସରେ ଅଜଣା ସମ୍ପର୍କଟି ପାଇଁ ହୃଦୟ କାନ୍ଦି ପକାଏ। ଜଣେ ଅନ୍ଧ ଲୋକଙ୍କୁ ମନ୍ଦିରରେ ଦେଖି ଜଣେ ଲୋକ ଅନ୍ଧକୁ ପଚାରିଲା, "ତୁମେ ତ ଅନ୍ଧ, ଈଶ୍ୱରଙ୍କୁ କେମିତି ଦେଖିବ?" ଅନ୍ଧ ଲୋକଟି ହସ ହସ ମୁହଁରେ ଉତ୍ତର ଦେଲା, "କ'ଣ ଫରକ ପଡ଼ୁଛି? ମୁଁ ସିନା ଈଶ୍ୱରଙ୍କୁ ଦେଖିପାରିବିନି, କିନ୍ତୁ ଈଶ୍ୱର ତ ମୋତେ ଦେଖିପାରିବେ।" ଦୃଷ୍ଟି ନୁହେଁ, ଦୃଷ୍ଟିକୋଣ ଠିକ୍ ହେବା ଦରକାର। ବର୍ତ୍ତମାନ ସମୟରେ ମଣିଷ ପାଖରେ କିଛି ଧନ ହୋଇଗଲେ ଓ କୌଣସି ଗୋଟେ କ୍ଷମତା ପାଇଗଲେ ସେହି ମଣିଷ ଅନ୍ୟ ମଣିଷମାନଙ୍କୁ ପୋକ ମାଛି ପରି ବ୍ୟବହାର କରେ। କିନ୍ତୁ ସେ ଜାଣିପାରେ ନାହିଁ ଯେ କିଛି ଦିନ ପରେ ସେହି ଧନ ଓ କ୍ଷମତା ତା ନିକଟରୁ ଉଭେଇଯିବ। ଆଜି ଗୋଟିଏ ନୂତନ ଶିକ୍ଷା ମିଳିଲା। ଅଙ୍ଗୁର କିଣିବା ପାଇଁ ବଜାରକୁ ଗଲି। ପଚାରିଲି, "ଅଙ୍ଗୁର ଦାମ କେତେ?" କହିଲା, "80 ଟଙ୍କା କିଲୋ।" ପାଖରେ କିଛି ଅଙ୍ଗୁର ଅଲଗା ଅଲଗା ଓ ଗୋଟା ଦାନା ପଡ଼ିଥିଲା। ପଚାରିଲି, "ଏଗୁଡ଼ିକର ଦାମ କେତେ?" କହିଲା, "30 ଟଙ୍କା କିଲୋ।" ମୁଁ ପଚାରିଲି, "ଏଗୁଡ଼ିକ ଏତେ କମ୍ ଦାମ କାହିଁକି?" କହିଲା, "ସାର୍, ଏଗୁଡ଼ିକ ବି ଭଲ, କିନ୍ତୁ ନିଜ ପେନ୍ଥାରୁ ଅଲଗା ହୋଇ ଝଡ଼ି ପଡ଼ିଛି।" ମୁଁ ବୁଝିଗଲି ଯେ ନିଜ ପରିବାରରୁ ଅଲଗା ହେବା ପରେ ଆମର ମୂଲ୍ୟ ମଧ୍ୟ ଅଧାରୁ ବି କମ୍ ହୋଇଯାଏ। ଦୟାକରି ନିଜ ପରିବାରର ଏବଂ ମିତ୍ରଙ୍କ ସହିତ ସର୍ବଦା ଯୋଡ଼ି ହୋଇ ରହିବା। ମଥାକୁ ଥରେ ନୁଆଁଇ ଦେଖ, ତମ ଅଭିମାନ ମରିଯିବ। ଆଖିକୁ ଥରେ ଭିଜାଇ ଦେଖ, ପଥର ହୃଦୟ ମଧ୍ୟ ତରଳିଯିବ। ଦାନ୍ତକୁ ବିଶ୍ରାମ ଦିଅ, ସ୍ୱାସ୍ଥ୍ୟ ଠିକ୍ ରହିବ। ଜିଭକୁ ବିଶ୍ରାମ ଦିଅ, ଦୁଃଖ ଚାଲିଯିବ। ଇଚ୍ଛାକୁ ହଟାଇ ଦିଅ, ସୁଖର ସଂସାର ଦିଶିବ। ସବୁବେଳେ ଭାବୁଛି ଲୋକ କ'ଣ କହିବେ, ମାତ୍ର ଶେଷରେ ଲୋକ କହିବେ, "ରାମ ରାମ ସତ୍ୟ ହେ।"